30 ତାରିଖ ପରେ ବଢ଼ିବ ଶୀତ। ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶାରେ ଓ ପରେ ଉପକୂଳ ଓଡ଼ିଶାରେ ଖସିବ ରାତି ତାପମାତ୍ରା। 2ରୁ 4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଲଘୁଚାପ ବର୍ଷା ପରେ ବର୍ତ୍ତମାନ ରାତି ତାପମାତ୍ରା ସ୍ୱାଭାବିକଠାରୁ 6ରୁ 7 ଡିଗ୍ରୀ ଅଧିକ ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଓ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। ଆଜି 7 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର ଓ ସୋନପୁର ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି 5 ଜିଲ୍ଲାରେ ହାଲୁକା ବର୍ଷା ହେବ। ଅନ୍ୟ ସବୁଠି ପାଗ ଶୁଖିଲା ରହିବ। କେତେକ ସ୍ଥାନରେ ମେଘୁଆ ପାଗ ରହିପାରେ। 30ରୁ ପାଗ ଶୁଖିଲା ରହିବ ଓ ଧୀରେ ଧୀରେ ଶୀତ ବଢ଼ିବ ବୋଲି ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
ଆଗାମୀ 24 ଘଣ୍ଟା ପାଇଁ ବର୍ଷା ହେବାର କିଛି ସମ୍ଭାବନା ନାହିଁ। ପୁରା ରାଜ୍ୟରେ ଶୁଖିଲା ପାଗ ରହେ, ମୁଖ୍ୟତଃ ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି। ଆଉ 28 ତାରିଖ, 29 ତାରିଖରେ କିଛି କିଛି ସ୍ଥାନରେ ପାଗ ମେଘୁଆ ରହିବ ଆଉ ହାଲକା ବର୍ଷା ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେମିତିକି 28 ତାରିଖରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର ଜିଲ୍ଲାରେ କାଁ ଭାଁ ଜାଗାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବାଦଲ କିଛି କିଛି ଜିଲ୍ଲାରେ ମଧ୍ୟ ଦେଖାଯିବ। 30 ତାରିଖଠୁ ନେଇକି 2 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ ଯଦି ଦେଖିବା ରାତ୍ରିର ତାପମାତ୍ରା ଆଗାମୀ 3 ଦିନ ପାଇଁ, 3ରୁ 4 ଦିନ ପାଇଁକି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ 3 ଦିନ ପରେ ଇଣ୍ଟେରିୟର ଓଡ଼ିଶାରେ ଟେମ୍ପରେଚର ହ୍ରାସ ପାଇବାର ସମ୍ଭାବନା ରହିଛି। ତାପରେ ଗ୍ରାଜୁଆଲି କୋଷ୍ଟାଲ ଏରିଆରେ ବି ଆମର ଏଣ୍ଟାୟାର ରାଜ୍ୟରେ 1 ତାରିଖ ସୁଦ୍ଧା ସବୁ ଜାଗାରେ ଟେମ୍ପରେଚର ହ୍ରାସ ପାଇବ 2ରୁ 4 ଡିଗ୍ରୀ ସେଲସିୟସ୍।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ସତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜି 7 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ 30 ତାରିଖ ପରେ ଶୀତ ଆହୁରି ବଢ଼ିବ ଯାହା ଅନୁମାନ କରାଯାଉଛି। ସବିଶେଷ କ'ଣ ଅପଡେଟ୍ ରହିବ ଏନେଇ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ଉତ୍ତର ଭାରତରେ ସକ୍ରିୟ ରହିଛି ପଶ୍ଚିମା ଝଡ଼ ଏବଂ ଏହା ସହିତ ଜଡ଼ିତ ଯୋଉ ନିମ୍ନ ଚାପରେଖା ପ୍ରଭାବରେ ପଶ୍ଚିମ ଓଡ଼ିଶା ତଥା ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟେ ଦିଟା ଜିଲ୍ଲାରେ ଆପଣଙ୍କର ଯୋଉ ବାୟୁ ପ୍ରବାହ ଚଳନ ରହିଛି, ସେଥିରେ କିଛିଟା ଡିସକଣ୍ଟିନ୍ୟୁଟି ଆମେ ଯୋଉଟା କହୁଛେ ତ ଦେଖିବାକୁ ମିଳିପାରେ, ଯାହା ପ୍ରଭାବରେ ଆପଣଙ୍କର ଆଜି ଇଭିନିଂ ଆପଣ କହିପାରିବେ ସନ୍ଧ୍ୟା ପରଠାରୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଯେମିତି ଆପଣ ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର ଏବଂ ତା ସହିତ କେଉଁଝର ଜିଲ୍ଲାର ମଧ୍ୟ କିଛି ଅଞ୍ଚଳରେ ଆପଣଙ୍କର ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ବିଶେଷ ବଡ଼ ଧରଣର ବର୍ଷାର ସମ୍ଭାବନା ନାହିଁ। ଆଜି ଇଭିନିଂ ପରଠାରୁ ଆମର ଚାନ୍ସେସ୍ ରହୁଛି ବର୍ଷାର ସମ୍ଭାବନା ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ରହିପାରେ। ତେବେ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, କୌଣସି ପଶ୍ଚିମା ଝଡ଼ ଆମ ଓଡ଼ିଶାକୁ ସେମିତି ଇମ୍ପାକ୍ଟ କରିବାର ସମ୍ଭାବନା ନାହିଁ, ଯାହା ପ୍ରଭାବରେ କି ଆପଣଙ୍କର 30 ତାରିଖ ପରଠାରୁ ରାଜ୍ୟରେ ତାପମାତ୍ରା କମିବା ସହ ଆମେ କହିପାରିବା 1 ଜାନୁଆରୀ ବେଳକୁ ଆପଣଙ୍କର ପ୍ରାୟ ସମସ୍ତ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇସାରିଥିବ। ତେବେ ଆମେ ତା ପରବର୍ତ୍ତୀ ସମୟରେ ଜାନୁଆରୀ 3 କିମ୍ବା 4 ବେଳକୁ ପଶ୍ଚିମ ଓଡ଼ିଶାରେ ଶୀତ ଲହରୀ ମଧ୍ୟ ଦେଖିବାର ସମ୍ଭାବନା ଅଛି, ଯୋଉଟା କି ଆମେ କୋଲ୍ଡ ୱେଭ୍ ୱାର୍ଣ୍ଣିଂ କହୁଛେ, ସେଇଟା ମଧ୍ୟ ରହିପାରେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ। ଏବଂ ତା ପରବର୍ତ୍ତୀ ସମୟରେ ଇଣ୍ଟେରିୟର ଓଡ଼ିଶା, ଯେମିତି ଆପଣ କନ୍ଧମାଳ ପକେଟରେ ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ଆଉ ଗୋଟେ ଚାନ୍ସେସ୍ ରହୁଛି କି ଯୋଉଟା ଦୀର୍ଘମିଆଦୀ ଆକଳନ, ସେଇଟା ଆମର ଆପଣଙ୍କର ଇଣ୍ଡିକେସନ କରୁଛନ୍ତି କି ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ ଆପଣ ଜାନୁଆରୀ 7-8 ବେଳକୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ରରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଇପାରେ। କିନ୍ତୁ ବର୍ତ୍ତମାନ ଯାହା ଆକଳନ ରହିଛି, ସେ ଓଡ଼ିଶା ଉପରେ ଏତେ ପ୍ରଭାବ ନ ପକେଇପାରେ ବର୍ତ୍ତମାନ ପୂର୍ବାନୁମାନ ଅନୁଯାୟୀ।
ବିଲକୁଲ, ଇଏ ପୂର୍ବାନୁମାନ ବର୍ତ୍ତମାନ କରାଯାଉଛି, ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।